ଜ୍ୱରରେ ଆକ୍ରାନ୍ତ ମହାପ୍ରଭୁଙ୍କ ପାଇଁ ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଆସିଛି ଅଣସର ଫଳଭାର। ମହାପ୍ରଭୁଙ୍କ ଜ୍ୱରରୁ ଉପଶମ ପାଇଁ ଚିକିତ୍ସା ଚାଲିଥିବା ବେଳେ ନିଆଳିର ଶ୍ରୀ ମାଧବାନନ୍ଦ ଜୀଉପୀଠ ଓ କାକଟପୁରର ବିଶ୍ୱାମିତ୍ର ମଠ ପକ୍ଷରୁ ଏହି ଫଳଭାର ଆସିଛି। ଶ୍ରୀ ମାଧବାନନ୍ଦ ଜୀଉପୀଠରୁ ଫଳଭାର ଯାତ୍ରା ବାହାରି କାକଟପୁର ବିଶ୍ୱାମିତ୍ର ମଠରେ ପହଞ୍ଚିବା ପରେ ପୁରୀ ଯାତ୍ରା କରିଥିଲେ। ପୁରୀ ହାତୀ ଆଖଡ଼ା ମଠ ନିକଟରେ ଭାର ଯାତ୍ରୀମାନେ ପହଞ୍ଚିବା ପରେ ନାମ ସଂକୀର୍ତ୍ତନ ସହ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ସେବକମାନଙ୍କ ସହାୟତାରେ ଏହି ଭାର ସାମଗ୍ରୀ ନୃସିଂହ ଚକଡ଼ାରେ ପହଞ୍ଚାଇ ଦିଆଯାଇଛି। ମହାପ୍ରଭୁଙ୍କ ଦେହ ଜ୍ୱରରେ ଖଇ ଫୁଟୁଥିବା ବେଳେ ଶରୀରରେ ଶୀତଳତା ଭରିବା ପାଇଁ ପଣସ, ଆମ୍ବ, ସପୁରୀ, କଦଳୀ, ପିଜୁଳି, ଖଜୁରୀ ସମେତ ତୁଳସୀ ଓ ବିଭିନ୍ନ ପ୍ରକାରର ଫୁଲ ଦିଆଯାଇଛି। କୋଭିଡ କଟକଣା ଯୋଗୁଁ କମ୍ ସଂଖ୍ୟାରେ ଭକ୍ତଙ୍କୁ ନେଇ ଯାତ୍ରା ସମ୍ପୂର୍ଣ୍ଣ ହୋଇଛି ବୋଲି ପ୍ରାଚୀ ସଂସ୍କୃତି ଗବେଷକ ତ୍ରିଲୋଚନ ମିଶ୍ର ଓ ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିର ସେବକ ତ୍ରିଲୋଚନ ପଶୁପାଳକ କହିଛନ୍ତି। ପ୍ରାଚୀନ କାଳରୁ ପୁରୀ ଦଶ ଅବତାର ମଠ ଜରିଆରେ ପ୍ରାଚୀ କୂଳରୁ ବିଭିନ୍ନ ସାମଗ୍ରୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଣାଯାଇଥିଲା। ମାତ୍ର ପରେ ଏହି ପରମ୍ପରା କ୍ରମଶଃ ବିଲୁପ୍ତ ହୋଇଯାଇଥିଲା। ତେବେ 2000 ମସିହା ଠାରୁ ତ୍ରିଲୋଚନ ମିଶ୍ରଙ୍କ ଉଦ୍ୟମରେ ପ୍ରାଚୀ କ୍ଷେତ୍ରରୁ ଅଣସର ଫଳଭାର ଆସୁଛି। ଚଳିତ ବର୍ଷ ଶ୍ରୀ ମାଧବାନନ୍ଦ ଜୀଉପୀଠ ଏଥିରେ ସାମିଲ ହୋଇଛି। ସେହିଭଳି ଗତ 2 ବର୍ଷ ଧରି ଏହି ପୀଠରୁ ମହାପ୍ରଭୁଙ୍କ ପାଇଁ ପୋଢୁଆ ଭାର ମଧ୍ୟ ଆସୁଛି। Bureau report, Odisha Trending News.